ଆଜି ବିଶ୍ୱ କର୍କଟ ସଚେତନତା ଦିବସ। ମହାମାରୀର ରୂପ ନେଉଛି କର୍କଟ। ପୁରା ବିଶ୍ୱରେ ପ୍ରତିବର୍ଷ ପାଖାପାଖି 82 ଲକ୍ଷ ଲୋକ କର୍କଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଏହାରି ଭିତରେ 40 ଲକ୍ଷ ଲୋକ ପାଖାପାଖି ଅଳ୍ପ ବୟସରେ, ଅର୍ଥାତ୍ 30ରୁ 40 ବର୍ଷ ବୟସ ଭିତରେ ଯେଉଁମାନେ ରହିଛନ୍ତି, ସେମାନେ ବି ପ୍ରାଣ ହରାଉଛନ୍ତି। କିନ୍ତୁ ଏହାକୁ ନେଇ ସଚେତନତା ମଧ୍ୟ କରାଯାଉଛି। ଅନେକ ପ୍ରକାରର କର୍କଟ ରୋଗ ରହିଛି ଯେଉଁଥିରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ସଠିକ୍ ସମୟରେ କେମିତି ଏହାକୁ ଆମେ ଜାଣିବା ଆଉ ଏହାର ଉଚିତ ଚିକିତ୍ସା କରିବା, ସେ ନେଇ ଅନେକ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି। ଏହି କ୍ରମରେ ଭାରତରେ ପ୍ରତିବର୍ଷ ନଭେମ୍ବର 7 ତାରିଖରେ ଜାତୀୟ କର୍କଟ ସଚେତନତା ଦିବସ ପାଳନ କରାଯାଇଥାଏ। କର୍କଟର ପ୍ରତିରୋଧ ସହିତ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାର ଚିହ୍ନଟ ସମ୍ପର୍କରେ ସଚେତନ କରିବା ହେଉଛି ଏହି ଦିବସର ମୂଳ ଲକ୍ଷ୍ୟ। କିନ୍ତୁ ଆପଣମାନେ ଜାଣିଥିବେ ଯେ କର୍କଟ ସହିତ ଲଢ଼େଇ କରି ଅନେକ ଲୋକଙ୍କର ଜୀବନ ଯାଉଥିବାର ଇଏ ଖବର ଆସୁଛି ସତ। ବର୍ଷକୁ 82 ଲକ୍ଷ ଲୋକ ପୁରା ବିଶ୍ୱରେ ପ୍ରାଣ ହରାଉଛନ୍ତି ବୋଲି ତଥ୍ୟ ଆସୁଛି ସତ, କିନ୍ତୁ ଏହାରି ଭିତରେ ଅନେକ ଜଣ ଅଛନ୍ତି ଯେଉଁମାନେ ଏହି କର୍କଟ ରୋଗକୁ ହରାଇ ଦେଇଛନ୍ତି। ମଣିଷ ମରି ନାହାନ୍ତି, ବରଂ କ୍ୟାନ୍ସର ମରିଛି। ସେଇଭଳି କିଛି ସେଲିବ୍ରିଟିଙ୍କର ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ଯୁବରାଜ ସିଂ, ଆପଣମାନଙ୍କ ଭିତରୁ ଅନେକ ଜଣଙ୍କର ଏହି ପ୍ରିୟ କ୍ରିକେଟର ମଧ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିଲେ, କିନ୍ତୁ କ୍ୟାନ୍ସର ରୋଗ ସହିତ ଲଢ଼େଇ କରି ପୁଣି ଥରେ କ୍ରିକେଟର ମଇଦାନକୁ ଓହ୍ଲାଇଥିଲେ। କେବଳ ଜଣେ କ୍ରିକେଟର ନୁହନ୍ତି, ଅନେକ ବଲିଉଡର ଅଭିନେତା ଅଭିନେତ୍ରୀ ମଧ୍ୟ ଏହି କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଛନ୍ତି। ମହିମା ଚୌଧୁରୀଙ୍କ କଥା କୁହାଯାଉ, ମନୀଷା କୋଇରାଲାଙ୍କ କଥା କୁହାଯାଉ, ସୋନାଲି ବେନ୍ଦ୍ରେ ହୁଅନ୍ତୁ କିମ୍ବା ବରିଷ୍ଠ ବଲିଉଡ ଅଭିନେତ୍ରୀ କିରଣ ଖେରଙ୍କ କଥା କୁହାଯାଉ, ଅନୁରାଗ ବାସୁ ଫିଲ୍ମ ନିର୍ମାତା, ବରିଷ୍ଠ ଅଭିନେତା ବା ଲୋକପ୍ରିୟ ଅଭିନେତା ସଞ୍ଜୟ ଦତ୍ତ ହୁଅନ୍ତୁ ନା କାହିଁକି, ଏମିତିକି ଅନେକ ଜଣ ଅଛନ୍ତି ଯେଉଁମାନେ କ୍ୟାନ୍ସର ସହିତ ଲଢ଼େଇ କରିଛନ୍ତି ଆଉ କ୍ୟାନ୍ସରକୁ ହରାଇ ନିଜେ ଜିତିଛନ୍ତି, ଯେଉଁଠି ମଣିଷ ବଞ୍ଚିଯାଇଛି ଆଉ କ୍ୟାନ୍ସର ମରିଯାଇଛି। ତେବେ ଇଏ ହେଉଛି ସେମାନଙ୍କ ଫଟୋ ରଖୁଥିଲୁ ଆମେ ଆପଣଙ୍କ ସାମ୍ନାରେ, କିନ୍ତୁ ସେମାନେ କେମିତି ଲଢ଼େଇ କରିଥିଲେ, କେମିତି ଏହି ଜୀବନ ଆଉ ମରଣର ସଂଘର୍ଷ ଭିତରେ ସେମାନେ ବିଜୟ ଲାଭ କରିଥିଲେ, ତ ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଯୁବରାଜ ସିଂ 2011 ବିଶ୍ୱକପ୍ ବିଜୟ ପରେ କ୍ୟାନ୍ସରରେ ସେ ଆକ୍ରାନ୍ତ ହୋଇଥିଲେ, କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ। ଯୁବରାଜକୁ ହୋଇଥିଲା ଚେଷ୍ଟ ଟ୍ୟୁମର କ୍ୟାନ୍ସର, ଯାହା ବେଶ ଘାତକ ବୋଲି କୁହାଯାଇଥିଲା। ଚିକିତ୍ସା ପାଇଁ ୟୁଏସ୍ ଯାଇଥିଲେ ଏହି ଷ୍ଟାର କ୍ରିକେଟର। ବିଦେଶରେ ତାଙ୍କର ଚିକିତ୍ସା କରାଯାଇଥିଲା। ଗୋଟିଏ ବର୍ଷର ଚିକିତ୍ସା ପରେ 2012ରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ଆଉ ପୁଣି ଭାରତ ଫେରିଥିଲେ। 2012 ଶେଷ ଆଡ଼କୁ ପୁଣି ମଇଦାନକୁ ଫେରିଥିଲେ 2011 ବିଶ୍ୱକପ୍ର ହିରୋ, ଏବଂ ସେ ମ୍ୟାଚ୍ ଆଜି ମଧ୍ୟ ସମସ୍ତଙ୍କର ମନେ ରହିଛି। ଏପରିକି 2012 ଟି20 ବିଶ୍ୱକପ୍ ବି ଖେଳିଥିଲେ ଯୁବରାଜ ସିଂ। ତେବେ ଇଏ ଲଢ଼େଇରେ ସେ ବିଜୟ ଲାଭ କରିଥିଲେ, କ୍ୟାନ୍ସରକୁ ହରାଇଥିଲେ ଆଉ ନିଜେ କ୍ୟାନ୍ସରରୁ ବିଜୟ ଲାଭ କରିଥିଲେ। ସଞ୍ଜୟ ଦତ୍ତ କୋଭିଡ ଆରମ୍ଭରୁ 2020ରେ ସେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ। ସଞ୍ଜୁ ବାବାଙ୍କୁ କ୍ୟାନ୍ସର ହୋଇଥିବାର ଖବର ଅନେକ ସିନେପ୍ରେମୀଙ୍କୁ ଆଘାତ ଦେଇଥିଲା। ଷ୍ଟେଜ୍ 4 ଲଙ୍ଗସ୍ କ୍ୟାନ୍ସରରେ ସେ ଆକ୍ରାନ୍ତ ହୋଇଥିଲେ। ଚିକିତ୍ସା ପାଇଁ ଦୁବାଇ ଯାଇଥିଲେ ବଲିଉଡର ଏହି ସୁପରଷ୍ଟାର। ତେବେ ସେ ମଧ୍ୟ କ୍ୟାନ୍ସରକୁ ହରାଇଥିଲେ। 2-3 ମାସର ଚିକିତ୍ସା ପରେ ସୁସ୍ଥ ହୋଇଥିଲେ ବଲିଉଡର ଏହି ଲୋକପ୍ରିୟ ଅଭିନେତା ସଞ୍ଜୟ ଦତ୍ତ ଓରଫ ସଞ୍ଜୁ ବାବା, ଯାହାଙ୍କୁ ବାବା ନାଁରେ ପ୍ରାୟତଃ ସମସ୍ତେ ଜାଣନ୍ତି। ଶେଷରେ ସେ ମଧ୍ୟ 2-3 ମାସର କ୍ୟାନ୍ସର ଚିକିତ୍ସା ପରେ ଭାରତ ଫେରିଥିଲେ। 2018ରେ ବଲିଉଡ ଅଭିନେତ୍ରୀ ସୋନାଲି ବେନ୍ଦ୍ରେଙ୍କୁ ହୋଇଥିଲା କ୍ୟାନ୍ସର। କ୍ୟାନ୍ସରରେ ପୀଡ଼ିତ ହେବା ପରେ ତାଙ୍କର ଅନେକ ଫଟୋ ଆଉ ଭିଡିଓ ଆସିଥିଲା। ଷ୍ଟେଜ୍ 4 ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟରେ ସେ ଆକ୍ରାନ୍ତ ହୋଇଥିଲେ। ଡକ୍ଟର କହିଥିଲେ ବଞ୍ଚିବାର ସମ୍ଭାବନା ମାତ୍ର 30% ରହିଛି, କିନ୍ତୁ ଲଢ଼େଇ କଲେ ଆଉ ପୁଣି ଥରେ ମଇଦାନକୁ ଫେରିଲେ। 2021ରେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ କିରଣ ଖେର। କିରଣ ଖେର ଯାହା ହୁଏତ ଅନେକ ସିନେ ପ୍ରେମୀଙ୍କ ପ୍ରଥମ ପସନ୍ଦ କହିଲେ କିଛି ଭୁଲ ହେବ ନାହିଁ। ତାଙ୍କୁ ମଧ୍ୟ ବ୍ଲଡ କ୍ୟାନ୍ସର ହୋଇଥିଲା। ସେ ବ୍ଲଡ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ। କର୍କଟ ରୋଗରେ ପୀଡ଼ିତ ଥିବା ସମୟରେ ବି ସେ କାମ କରିବା ବନ୍ଦ କରିନଥିଲେ, ଲଗାତାର ସେଟ୍କୁ ଯାଉଥିଲେ ଆଉ କାମ କରୁଥିଲେ। ଏବଂ ଏହି ସମୟରେ ଅନୁରାଗ ବାସୁଙ୍କ ନାଁ ବି ଆସୁଛି ଯେତେବେଳେ ଆମେ କର୍କଟ ରୋଗ କଥା କହୁଛୁ।
ଏହି ଲୋକପ୍ରିୟ ଫିଲ୍ମ ନିର୍ମାତା 2004ରେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ। 2004 ମସିହାରେ ତାଙ୍କୁ କ୍ୟାନ୍ସର ହୋଇଥିବା ନେଇ ସେ ଜାଣିବାକୁ ପାଇଥିଲେ। ଆଉ ତାଙ୍କ ବଞ୍ଚିବାର ଆଶା ବା ବଞ୍ଚିବାର ସମୟ କେବଳ 2 ସପ୍ତାହ ବୋଲି ଡାକ୍ତର କହିଥିଲେ। ପରିବାର ଲୋକଙ୍କୁ ଏନେଇ ଡାକ୍ତର ଅବଗତ କରିଥିଲେ। ମାତ୍ର ବିଗତ 10 ବର୍ଷ ବା ଦୀର୍ଘ 10 ବର୍ଷ ଧରି ସଂଘର୍ଷ କରିଥିଲେ ଅନୁରାଗ ବାସୁ। ଆଉ ସୁସ୍ଥ ହେବା ପରେ ଅନେକ ବ୍ଲକବଷ୍ଟର ସିନେମା ଭେଟି ଦେଇଛନ୍ତି ଏହି ଲୋକପ୍ରିୟ ଫିଲ୍ମ ନିର୍ମାତା। ତେବେ ଏହାରି ଭିତରେ ଅନେକ ଜଣ ଏଭଳି ରହିଛନ୍ତି ଯେଉଁମାନେ ଏହି କ୍ୟାନ୍ସର ସହିତ ଲଢ଼େଇ କରିଛନ୍ତି, ଆଉ କ୍ୟାନ୍ସର ସହିତ ଲଢ଼େଇ କରିବା ସହ ନିଜ ଜୀବନରେ ସେମାନେ ବିଜୟ ଲାଭ କରିଛନ୍ତି। ଯେଉଁଠି ମଣିଷ ନୁହେଁ କ୍ୟାନ୍ସର ମରିଛି, ଆଉ ସେଇଥିପାଇଁ ହିଁ ଆମେ ଏଇ କଥା କହୁଛୁ ଯେ ମଣିଷ ନୁହେଁ କ୍ୟାନ୍ସର ମରିବ। ଏହାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ବରିଷ୍ଠ କର୍କଟ ରୋଗ ଚିକିତ୍ସକ ଡକ୍ଟର ସଞ୍ଜୟ ମିଶ୍ରା ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ଯେତେବେଳେ ଆମେ କ୍ୟାନ୍ସର ବା କର୍କଟ ସଚେତନତା ଦିବସ ପାଳନ କରୁଛେ, ସେତେବେଳେ ସମସ୍ତଙ୍କ ଭିତରେ ଗୋଟେ ଭୟ ବି ରହୁଛି ଯେ କେମିତି ଆମେ ଏଇ କ୍ୟାନ୍ସର ସହିତ ଲଢ଼େଇ କରିବୁ, ଗୋଟେ ଜୀବନ ମରଣର ସଂଘର୍ଷ ରହିବ।
ନମସ୍କାର। ଏକ୍ଜାକ୍ଟଲି ସେଇ ଯୋଉ ଭୟଟା ଲାଗି ଲୋକମାନେ ବହୁତ ସମୟରେ ଡରିଯାଆନ୍ତି। ସୋ ଆମ ମାନଙ୍କର ପ୍ରଥମ କାମ ହେଲା, ଯେତେବେଳେ ଆମେ ଡାଇଗ୍ନୋସିସ୍ କରୁ, ଆମେ ତାଙ୍କୁ ସେଇ ଭୟଟାକୁ ଦୂର କରିବାକୁ ଚେଷ୍ଟା କରୁ। କାହିଁକିନା ଏବେ ତ କ୍ୟାନ୍ସର ଚିକିତ୍ସାରେ ବହୁତ ଆଡଭାନ୍ସମେଣ୍ଟ ହେଲାଣି। ତିନିଟା ଯାକ ୱିଙ୍ଗ ତାର, surgical wing, radiation wing, medical wing, ତିନିଟା ଜାଗାରେ ବହୁତ ଆଡଭାନ୍ସଡ ଟ୍ରିଟମେଣ୍ଟ ଆଭେଲେବୁଲ ଅଛି। ଆଉ ଏମିତି କିଛି ଫ୍ୟାସିଲିଟି ନାହିଁ ଯୋଉଟା ଆମେ ଓଡିଶାରେ ତାଙ୍କୁ ଯୋଗେଇ ଦେଇ ପାରୁନୁ। ତେଣୁ ଏଇ ଭୟଟାକୁ ଦୂର କରି ଲୋକମାନଙ୍କୁ ଯଦି ଆମେ ଆୱେରନେସ ଦବା ଯେ ନାଇଁ, କ୍ୟାନ୍ସର is କ୍ୟୁରେବୁଲ। ଆପଣ ଯେମିତି ଗୋଟେ ଏକ୍ସାମ୍ପଲ ଦେଲେ, ବଡ ବଡ ମାନେ ଷ୍ଟାର ମାନେ ଯୋଉମାନଙ୍କ ଆଡଭାନ୍ସ ଷ୍ଟେଜରେ ଥାଇକି ବି କ୍ୟୁର ହେଇପାରୁଛି। ସୋ ଯୋଉ 30-40% ପସିବିଲିଟି ରହୁଛି, ତାକୁ ଆମେ ମୂଳରୁ ଏକ୍ସପ୍ଲୋର କଲେ, ମୋ ପାଖରେ ବି ବହୁତ ପେସେଣ୍ଟ ଅଛନ୍ତି ଯୋଉମାନେ ଷ୍ଟେଜ 4ରେ ଠିକ ହେଇ ବୁଲୁଛନ୍ତି ଟ୍ରିଟମେଣ୍ଟ ହେଲା ପରେ। ସୋ ସେଇ ଆୱାରନେସଟା ଆସିଲେ, ପେସେଣ୍ଟକୁ ଯଦି ଆମେ ରାଇଟ ଟାଇମରେ ଡାଇଗ୍ନୋସିସ୍ କରିକି ଆମେ ଟ୍ରିଟମେଣ୍ଟ ଅଫର କରିପାରିବା, ସେ କ୍ୟାନ୍ସରର ଡରଟା ମନରୁ ଧୀରେ ଧୀରେ, ଧର ଆମ କେତେ ପେସେଣ୍ଟ ଠିକ ହେବେ, ସେମାନେ ଯାଇକି ମେସେଜଟା ଦେଲେ ଲୋକମାନଙ୍କୁ, ଏ ଦ୍ୱାରା ତାଙ୍କର ଭୟଟା ଦୂର ହବ। ଆଉ ରେଗୁଲାରଲି ଯଦି ଆମେ ଏମିତି ଆୱାରନେସ ପ୍ରୋଗ୍ରାମ କରିବା, ତାଙ୍କୁ ଜଣେଇବା ପାଇଁ ଲୋକମାନଙ୍କୁ ଯେ କ୍ୟାନ୍ସର is କ୍ୟୁରେବୁଲ, ସେ ମେସେଜଟା ପହଞ୍ଚିଲେ maybe more and more people early ଷ୍ଟେଜରେ ଆଗକୁ ବଢିବେ।
ଓକେ ସାର୍, ଅନେକ ସମୟରେ ଆମେ ଦେଖୁ ଲୋକମାନେ ଭୟ କରନ୍ତି ଯେ କ୍ୟାନ୍ସର ହେଲେ ହୁଏତ ଆଉ ଜୀବନ ଜିଇବାର ସମ୍ଭାବନା ନାହିଁ ବୋଲି ଭାବନ୍ତି। କିନ୍ତୁ ଆମେ କହିପାରିବା କି ଯେ ଆଜିର ସମୟରେ ଉନ୍ନତ ଚିକିତ୍ସା ପଦ୍ଧତି ସହିତ ଏବେ ମଣିଷ ବଞ୍ଚିଯିବେ, କ୍ୟାନ୍ସର ହୁଏତ ମରିଯାଇପାରେ?
ଆବସଲ୍ୟୁଟଲି। ଆପଣ ଏଇ ଯୋଉ ଡିକ୍ଟମଟା କହିଲେ, ଆମର ମିଶନ ହଉଛି ସେଇଆ। କାହିଁକିନା କ୍ୟାନ୍ସର ଯେତେ ଆମେ ଡରିବା, ସେତେ ସେ ଡରେଇବ। ତେଣୁ ଆମେ ଯଦି ଅପଫ୍ରଣ୍ଟ ଆମେ କ୍ୟାନ୍ସରକୁ ଫେସ୍ କରିବା, ଆମ ପାଖରେ ଏମିତି ବହୁତ ସର୍ଭାଇଭର ଅଛନ୍ତି। ସେମାନେ ସର୍ଭାଇଭର ହେଲା ପରେ ତାଙ୍କର ମୋରାଲ ରେସ୍ପନ୍ସିବିଲିଟି ନେଇକି ଆୱାରନେସ ପ୍ରୋଗ୍ରାମ ସବୁ କରୁଛନ୍ତି, ଲୋକଙ୍କୁ ଜଣାଉଛନ୍ତି ଆମେ କୋଉ ଷ୍ଟେଜ ଦେଇକି ଗତି କଲୁ, ଆମର ବି ଆଡଭାନ୍ସ ରୋଗ ଥିଲା ଏଣ୍ଡ ଆମେ କ୍ୟାନ୍ସରକୁ ବିଟ୍ କରିପାରିଲୁ। ସୋ ସେଇ ମୋରାଲିଟି ଯଦି ଲୋକଙ୍କର ଡେଭଲପ ହବ, ଡେଫିନେଟଲି କ୍ୟାନ୍ସର ହାରିଯିବ ଆଉ ଆମେ ତାକୁ ସକ୍ସେସଫୁଲି ତାକୁ ହରେଇ ପାରିବା। ସେକେଣ୍ଡ ହଉଛି ବହୁତ ପ୍ରକାର ଆୱାରନେସ।
କିନ୍ତୁ ପ୍ରତ୍ୟେକ ବର୍ଗର ଲୋକ କ'ଣ ଏଇ କ୍ୟାନ୍ସରକୁ ହରେଇ ପାରିବେ କି? ଆମେ ସେଲିବ୍ରିଟିଙ୍କର କିଛି ତଥ୍ୟ ରଖିଲୁ ସତ ସାର୍, କିନ୍ତୁ ୟାକୁ ଅସ୍ୱୀକାର ବି ଆମେ କରିପାରିବାନି ଯେ ଅନେକ ଗରିବ ଶ୍ରେଣୀର ଲୋକ ବି ଅଛନ୍ତି ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି, କିନ୍ତୁ ସେମାନେ ସେଭଳି ବିଦେଶ ଯାଇ କିମ୍ବା ବଡ଼ ବଡ଼ ହସ୍ପିଟାଲକୁ ଯାଇ ଚିକିତ୍ସିତ ହେଇପାରୁନାହାନ୍ତି। ତ ପ୍ରତ୍ୟେକ କ୍ଷେତ୍ର ପାଇଁ ଇଏ ସୁବିଧା ଆସିବା ଦରକାର।
ହଁ, ବୁଝିପାରୁଛି। କିନ୍ତୁ ଏବେକାର ଯୋଉ କ୍ୟାନ୍ସରର ଚିକିତ୍ସା, ସେଇଟା ଆମର ଗଭର୍ଣ୍ଣମେଣ୍ଟର ଯୋଉ ବିଏସକେୱାଇ କାର୍ଡ ଦ୍ଵାରା ସମ୍ପୂର୍ଣ୍ଣ ଯେତିକ ଆଡଭାନ୍ସ ଟ୍ରିଟମେଣ୍ଟ ଅଛି, ସବୁ ଫ୍ରି ଅଫ କଷ୍ଟରେ ମିଳିପାରୁଛି। ଆଉ କ୍ୟାନ୍ସର ଚିକିତ୍ସା ଏତେ ଏକ୍ସପେନ୍ସିଭ ବି ନୁହଁ, ଯୋଉଟା ଆମର ଓଡିଶାରେ ଯୋଉ ଆଭେଲେବଲ ଅଛି ସେମ୍ ଟ୍ରିଟମେଣ୍ଟ। ଆପଣ ଫରେନ ଯାଉଛନ୍ତି, ସେମାନେ ଆଫୋର୍ଡ କରିପାରୁଛନ୍ତି ବୋଲି ଯାଉଛନ୍ତି, ତାଙ୍କର ମେ ବି ଏଠିକାର ଚିକିତ୍ସା ପଦ୍ଧତି ଉପରେ ଭରସା ନାହିଁ। କିନ୍ତୁ ଇଣ୍ଡିଆ, ଓଡିଶା କ୍ୟାନ୍ସର ଚିକିତ୍ସାରେ ଖୁବ ଆଡଭାନ୍ସ ଆଉ ସବୁ ପ୍ରକାର ଆଡଭାନ୍ସ ଟେକ୍ନୋଲୋଜି ଏଠି ଆଭେଲେବଲ ଆଉ ବହୁତ ଶସ୍ତାରେ ବି ମିଳିପାରୁଛି।
ବିଭିନ୍ନ ପ୍ରକାରର ସାର୍, ବିଭିନ୍ନ ପ୍ରକାରର କ୍ୟାନ୍ସର ରହିଛି, କର୍କଟ ରୋଗ ରହିଛି, କିନ୍ତୁ ଆମେ ଆଜି ଏକ ଖବର ପ୍ରସାରଣ କରୁଥିଲୁ ସାର୍, ଗୋଟେ ଉପାନ୍ତ ଅଞ୍ଚଳର ଜଣେ 4 ବର୍ଷର ପିଲା ସେ ଏଭଳି କର୍କଟ ରୋଗରେ ପୀଡ଼ିତ ହୋଇଛି ଯାହାର ଚିକିତ୍ସା ଓଡ଼ିଶାରେ ହେଇପାରିବ ନାହିଁ ବୋଲି କୁହାଯାଉଛି, ଆଉ ସେଇ ଚିକିତ୍ସା ପାଇଁ ବାହାରକୁ ଯିବା ପାଇଁ ସେମାନଙ୍କ ପାଖରେ ଅର୍ଥ ବି ନାହିଁ।
କିଛି ଗରିବ ଲୋକଙ୍କୁ ଯୋଉମାନେ ସେମିତିଆ ଯଦି କିଛି ରେୟାର ଟ୍ରିଟମେଣ୍ଟ, ଯେମିତି ଆମର ପ୍ରୋଟୋନ ଥେରାପି ଅଛି, ଚେନ୍ନାଇ ଆଉ ଟାଟା ମେମୋରିଆଲ ଦିଟା ଜାଗାରେ ମେସିନ୍ ଅଛି, ରିସେଣ୍ଟଲି ଆଡଭାନ୍ସଡ ଯୋଉ ଟେକ୍ନୋଲୋଜି, କେତେଟା ବୋନ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ସେଣ୍ଟର ଆମ ଓଡିଶାରେ ଏବେ ରିସେଣ୍ଟଲି ଷ୍ଟାର୍ଟ ହଉଛି। ସେଗୁଡାକ ପାଇଁ ଆମେ କ୍ରାଉଡ ଫଣ୍ଡିଂ କରାହଉଛି। ଗୋଟେ ଗୋଟେ ସଂସ୍ଥା ଅଛନ୍ତି, ସେମାନେ କ୍ରାଉଡ ଫଣ୍ଡିଂ ଯଦି ରିକ୍ୱେଷ୍ଟ କରୁଛନ୍ତି, ଗରିବ ଲୋକ କ୍ୟାନ୍ସର ସଫର କରୁଛନ୍ତି, ତା ପାଇଁ ବହୁତ ଆମାଉଣ୍ଟ ଯୋଗାଡ଼ ହେଇପାରୁଛି। ସୋ ସେମିତି କରିକି ଆମେ ପଠେଇ ପାରୁଛୁ ପେସେଣ୍ଟ ମାନଙ୍କୁ ବାହାରକୁ ଟ୍ରିଟମେଣ୍ଟ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ପାଇଁ ଆଉ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।
Hi, myself Aditya Diwan.
Come, fall in love with Lalchand Jewellers.